ଆଜି ଏ ଯମୁନା ନଈ। ବଢୁଛି କୂଳ ଖାଇ। ଆଜି ଏ ଯମୁନା ନଈ ବଢୁଛି କୂଳ ଖାଇ। ଆରେ ଆରେ ମୋ ଡଗରା, ଧୀରେ ଧୀରେ ଯା ଭାସି ଯା, ଧୀରେ ଧୀରେ ଯା ଭାସି ଯା। ସହଜେ ଦିନ ବଢି ଦେହ ହାତ ଯାଏ ଜାଳି। ସହଜେ ଦିନ ବଢି ଦେହ ହାତ ଯାଏ ଜାଳି। ବହେ ସୁଲୁ ସୁଲୁ ଥଣ୍ଡା, ଧୀରେ ଧୀରେ ଯା ଭାସି ଯା। ଧୀରେ ଧୀରେ ଯା ଭାସି ଯା, ଧୀରେ ଧୀରେ ଯା ଭାସି ଯା। ବାହାର ହୋଇଲା କେଉଟ ଝରା। ସମୟ ବେଶୀ ନେବାନି ନାଇଁ କି? ଆଉ ମେଞ୍ଚେ ଖାଇଲେ କଣ ଲାଭ ହବ କହିଲେ? ସମୟ ଅଳ୍ପ ନେବା, ସମସ୍ତେ ବିରକ୍ତ ଯେମିତି ହେବେନି। ଏ ବାହାର ହୋଇଲା କେଉଟ ଝରା। ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଚାଲିଲେ ନୁଙ୍ଗୁରା, ବାହାର ହୋଇଲା କେଉଟ। ବୟସ ନୁହେଁ ବେଶୀ, ଜମା 30 32, ଜମା 30 32। ଘାଟେ ଦେବୀ ଷୋଳ ବୟସୀ, ଘାଟେ ଦେବୀ ଷୋଳ ବୟସୀ, ଦିଅନ୍ତି ଇଶାରା, ବାହାର ହୋଇଲା କେଉଟ। ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଘାଟେ ମନ ହୁଏ ସକ ସକ, ଘାଟେ ମନ ହୁଏ ସକ ସକ, ମୁଁ ଜନ୍ମରୁ ନୁଙ୍ଗୁରା, ବାହାର ହୋଇଲା କେଉଟ। ଦିନ ରାତି ପେଲି ପେଲି ବୟସ ମୋ ଗଲା ଚାଲି, ବୟସ ମୋ ଗଲା ଚାଲି। ଆଜି ବି ପେଲିବା ପାଇଁ ଘାଟେ, ଆଜି ବି ପେଲିବା ପାଇଁ ଘାଟେ ପଡୁଛି ଡକରା, ବାହାର ହୋଇଲା କେଉଟ। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲ ବାବା ସେରି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲ ବାବା ସେରି। ସାତ ଭଉଣୀ ତୋ ପାଦେ ଅଳିଲେ। ସାତ ଭଉଣୀ ତୋ ପାଦେ ଅଳିଲେ।
ବର ତୋ ପାଦେ କରୁଛେ। ଘାଟିଆ ବଲି ଘାଟରେ ଶୁଣି ବୁଢା, ଘାଟ ଶୁଣି ବୁଢା ଉଠି ପଡ଼ିଛି କିଲୋ ତିଗିରିଆ ବଲି। ସହଜ ଶୀତୁଆ ପାଗ, ଲାଗୁ ନାହିଁ କିଛି ବାଗ, ଲାଗୁ ନାହିଁ କିଛି। ଆଉ ଜଗାଜୁକି ପାଇଁ ଟିକେ ମନ ବଳିଛି କିରା ତିଗିରିଆ ବଲି।
ହ୍ୟାଲୋ ସାର୍, ପରିଚୟ ଉପରକୁ ଯାଅ।
ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲା।
ଗୋପୀନାଥପୁର ସଖୀ ବୋଧେ ନାହାନ୍ତି, ଟିକେ ବନ୍ଦ କରିଦେବା ହେଲା, ଟିକେ ବନ୍ଦ କରିଦେବା। କଣ ଏମାନଙ୍କର ଦଳଗତ ଶୃଙ୍ଖଳା ଅଛି? ତାଙ୍କ ମାଲିକକୁ ଡାକିଲ ଟିକେ ଗୋପୀନାଥପୁରର ସେ।
ଘାଟ କୂଳେ ମତେ କିଏ ଆସି ଡାକିଦେଲା। ଘାଟ କୂଳେ ମତେ କିଏ ଆସି ଡାକିଦେଲା। ଠାରୁ ଦେହ ଲାଗୁନି ଭଲ, ଠାରୁ ଦେହ ଲାଗୁନି ଭଲ। କହୁଛ ଘାଟରେ ଆଇକି ଜଲଦି ଆମକୁ ପେଲ। କହୁଛ ଘାଟ କୂଳେ ଆସି ଜଲଦି ଆମକୁ ପେଲ। ଆସିଲା ବୁଢୀ। ଆସିଲା ବୁଢୀ। କୁହୁଡ଼ା ଦେହ ଯାଉଛେ ଯଦି, କୁହୁଡ଼ା ଦେହ ଯାଉଛେ ଯଦି, କହୁଛି ମୌକା ପାଇଲେ ଦିଅନ୍ତି ଟିକିଏ।
ଯମୁନା ପାରି।
କରିବି କରିବି।
ତତେ ଥରେ ନାଇଁ ଡାକିଲେ, ତତେ ଥରେ ନାଇଁ ଡାକିଲେ, ଶାଶୁ ନଣଦିଆ ଘର କଲ ବଲ ରେ।
ହେଇଥିବ ଆଉ, ହେଇଥିବ।
କିରା ବାଜିବ?
ହଁ।
ଲେ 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 ବଉଲ। ଘାଟ କୁଲର ନାଉରି ନାଉରି। କରିଦେ ଯମୁନା ପାରି ପାରି। ଘାଟ କୁଲର ନାଉରି ନାଉରି, କରିଦେ ଯମୁନା ପାରି ପାରି। ତତେ ଥରେ ନାଇଁ ଡାକିଲେ, ମଥୁରାକେ ନାଇଁ ଜଗଲେ, ଶାଶୁ ନଣଦିଆ ଘର କଲା ବଲା। ଲେ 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 ନାଉରି ତତେ ପରବଇ, ଲେ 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 ନାଉରି। କେତେ ଦେଉଛୁ ତତେ ଡାକ ଡାକ, ନାଇଁ କରିଦେ ଜୀବନ ତୁ ତତେ କପର ଗଇ, ଲେ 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 ନାଉରି। ତତେ ଥରେ ନାଇଁ ଡାକିଲେ, ମଥୁରାକେ ନାଇଁ ଜଗଲେ, ଶାଶୁ ନଣଦିଆ ଘର କଲା ବଲା। ଲେ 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 ବଉଲା। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ, ହାଟକୁ ନାଉ ଦହିରେ। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ, ମଥୁରା ହାଟକୁ ନେଉ ଦହିରେ। ମୋର ସାଥେ ବ୍ରଜକାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରି। ମୋର ସାଥେ ବ୍ରଜକାନ୍ତା ଦଧି ଦୁଧ ଧରି ଯାଉଅଛି ସର୍ବକାନ୍ତା ହେ ଭାଇ ନାଉରି। ନବକୁଲ ଗାଁ କୂଳରେ ଗୋପର ଗୋପର ନିଆରେ। ଗୋବିନ୍ଦାନନ୍ଦିନୀ ଯାଉଛି ଗୋ ମଥୁରା ହାଟ ସିନା ପ୍ରଭୁ ଆନମନା। ଆମ୍ଭକୁ ପାଉଣା ଦେଲେ ଦିଗନା ବସି।
ଆଜ୍ଞା।
ଆଧୁନିକ ନାହିଁ କି ଆଲବମ ନାହିଁ, ପ୍ରସଙ୍ଗ।
ପ୍ରସଙ୍ଗ ସାରେ ସେ କହିଲେ, ଗୋବିନ୍ଦା ନନ୍ଦିନୀ ଆମେ ଯାଉଛୁ ପାର ହେବା ପାଇଁ, ପୁଣି ମୁଇଁ କୁଆଡେ ତାକୁ ପାଉଣା ଦେବି। ଏ ତମେ ଯଦି ପାର ନ ହବ, ମୋ ବୋପାରେ କଣ ଗଲା? ତମେ ଏଇଠି ନେଉଟି ଯାଅ, ମୁଁ ବି ଏଇଠି ନେଉଟି ଯିବି। ମୋ ମିନ ମାରିକିରି ମୁଇଁ ନେଲେ ମୋ ପେଟ ପୋଷିବୁ। ମୁଇଁ ତମକୁ କଣ ପାଇଁ କହିବି? ମୋ ସାରେ ସେ ସାରେ ପଢି ମୁଁ ପଦେ ପରେ ଆଉ କିଛି କରିବନି। ତମ ଚାଲ ୟାରା ୟାରା।
ଥାଉ, ଆଉ ନାହିଁ। ଏତିକି।
ପାଇ ଝାଲି ହେଇଯାଇଛୁ, ତୋ ମୁହଁରେ ଆଉ ତୁ ଏଡ଼େ ଭଲ ପିଲାଟେ, ତୋ ମୁହଁରେ ଆଉ ବୟସ ଅଛି? ଚୋରେଇ ନେଲୁ ମୋର ଯମୁନା, ୟାରା ୟାରା। ୟାରା ୟାରା, ଚୋରେଇ ନେଲୁ ମୋ ଝୁମୁରା, ୟାରା ୟାରା। ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପାରିଲେ, ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପାରିଲେ, ଦିନ ସାରା ନାଇଁ ଲାଗେ ଭଲ। ଏଇଟା ବେଶୀ ଛଟପଟ ହଉଛି। ର ର ର ବାଉଲା। କହୁଛି ଜଲଦି ଚଲ, ର ର ର ବାଉଲା। ୟାରା ୟାରା, ଚୁରେ ନେଲୁ ମଧୁମୁରା, ୟାରା। ୟାରା, ଚୁରେ ନେଲୁ ମୋର ଝୁମୁରା। ତୁଇ ଘାଟ ନାଇଁ ଆସେ, ଘାଟ କୂଳେ ନାଇଁ ପଡ଼ିଲେ, ଦିନ ସାରା ନାଇଁ ଲାଗେ ଭଲ। ର ର ର କହୁଛେ ଜଲଦି ଚଲ, ର ର ର ବାଉଲା। ହାଇରେ ସଜନା। ଆଜି ପଡୁଛେ ଯମୁନା। କେତେ କହୁଛ ତମେ ବେଲ ବେଲ। କହୁଛେ ଜଲଦି ଚଲ, ର ର ବାଉଲା। ଆଜ୍ଞା, ଆର ପ୍ରସଙ୍ଗରେ ଥିଲା ଅସୁବିଧା କି ପ୍ରଶ୍ନ ପଚାରିବି ସାର୍? ତାଙ୍କର ଅସୁବିଧା ଥିଲା ଆର ପ୍ରସଙ୍ଗରେ, ମୁଁ କାହିଁକି ଅସୁବିଧା।
ଅସୁବିଧା, ଅସୁବିଧା।
ଲୋକବଧୂ ସୁମେଘ ସୁବିଦ୍ୟୁତ ଶୁଣ ସୌହୃଦା। ସ୍ତେଜ ନ ଚକ୍ରେଣ କମନୀୟ ପୁରୁଷେଷୁ ଗୁଣସ୍ତବେ। ଆଜ୍ଞା, ସର୍ଟକଟରେ କହୁଛି, ଯେହେତୁ ଆମ ପାଇଁ ସମୟ କମ। ତେଣୁ ଲୋକବନ୍ଧୁ ମେଘ ସୁବିଦ୍ୟୁତ, ସେ ଲୋକମାନଙ୍କ ପାଇଁ ହିତ ମେଘ। ମେଘ କେତେ ଭଲ ଉପକାର ଆମର କରୁଛି, କିନ୍ତୁ ତା ଭିତରେ ଯଦି ରହିଛି ବିଜୁଳି, ସେ ସ୍ଥିର ହେଇକି ରହିପାରିବନି, ନାଇଁ କି? ଗୋଟିଏ ଗୁଣବାନ ପୁରୁଷ ପାଖରେ ଯଦି ତା ସ୍ତ୍ରୀ ରୁହେ, ସେ ଯୋଉ ଭଳିଆ ଗୁଣବାନ ପୁରୁଷ ହେଇଥାଉ, କିନ୍ତୁ ସେ ସ୍ତ୍ରୀର ମନ ସ୍ଥିର ନୁହେଁ। ତେଣୁକରି ହେ ଜଗତ ବନ୍ଧୁ ମେଘ ମାଳେ ବିଜୁଳି ନ ରହେ ନିଶ୍ଚଳେ। ଜଗତ ବନ୍ଧୁ ମେଘ ମାଳେ ବିଜୁଳି ନ ରହେ ନିଶ୍ଚଳେ।
ରେ ଗୋପନ ଯମୁନା ବଢୁଛି ଦେଖ ଖର। କିପରି ନେବି ସେ ପାର ଆରେ ସଜନୀ, ବିଧାତାର କି ବିଚାର। ତୁମର ବେପାର ବେପାର। ମୋର ବେପାର ସବୁ ହେଲା ନାର ଖାର। ଆରେ ସଜନୀ, ବିଧାତାର କି ବିଚାର। ଆଜ୍ଞା, ଏଥିରେ ବୁଝି ହେଇଛି ନା ମୁଁ କହିବି? ତାକୁ ସର୍ଟକଟ ସାରିବା ପାଇଁ ମୁଁ ବିଷୟରେ
ଟିକେ କଥାରେ କୁହନ୍ତୁ।
ରେ ଗୋପ ନଳନା, ଆଜି ଏ ଯମୁନା ବଢୁଛି ଦେଖ ପ୍ରଖର, ନାବ ଗୋଟି ମୋର ନ ହଉଛି ଥୟ, ନାବ ଗୋଟି ମୋର ନ ହଉଛି ସ୍ଥିର, କିପରି ନେବି ସେ ପାର? ରେ ସଜନୀ, ବିଧାତାର କି ବିଚାର, ତମର ବେପାର ମୋର ବେପାର ସବୁ ହେଲା ନାର ଖାର। ତମେ ଯଦି ସ୍ଥିର କରିଦେବ ଟିକେ, ମୁଁ ନେଇଯିବି ସେପଟକୁ।
ଏ ବଉଳ, ଘାଟିଆ ଘର ପୁଅ କହିଲେ ଯେ ନାବଟା ମୋର ସ୍ଥିର ହଉନି।
ସେ ତ ଗୋଟେ ପାଣିର ପୋକ।
ସିଏ ଜାଣିପାରୁନାହାନ୍ତି ଯେ ନାବଟା କେମିତି ସ୍ଥିର ହବ।
ତା ପୂର୍ବରୁ କହିଲି, ମୁଁ ତ ବିଶେଷ ଲମ୍ବେଇକିରି କୁହେନି। ତା ପୂର୍ବରୁ କହିଲି, ତମେ ଜାଣିଥିବ କି ନହେଲେ ସାର୍ଙ୍କୁ ପଚାର।
ପ୍ରକୃତରେ କଣ କହୁଛ? କଣ କହୁଛ? ଆମେ କହିଲା ବେଳକୁ
ଆଉ ଥରେ ଥରେ କହିବ।
କଥାରେ ଟିକେ କହ ଭଲସେ ସାରେ। ମୁଁ କହିଲା ବେଳକୁ ପୁଣି ସେ କହୁଛନ୍ତି ଯେ ପ୍ରକୃତରେ ସେ କଣ କହୁଛନ୍ତି? ନାବଟା ସ୍ଥିର ହଉନି ସେଇ କଥା ତ? ମୁଁ ତ ସେଇ କଥା କହୁଛି ନା। ଟିକେ ବଜମ।
ଏ ତମେ ଆଗେ ସ୍ଥିର ହେଇସାର।
ଆଉ ଶୁଣ ଗଧି ବର, ମନ କରି ସ୍ଥିର, ତୁମ ପୁଛିବା ବଳ।
ଆଜ୍ଞା, ଗୋପୀମାନେ କହିଲେ ଭଗବାନଙ୍କୁ ସ୍ମରଣ କଲେ ନାମଟା ତୋର ସ୍ଥିର ହେଇଯିବ। ଘରୁ ଯେତେବେଳେ ଆସିଲି କେତେ ଡାକିଲି ମୁହିଁ, ତଥାପି ମୋହର ଡାକକୁ ସିଏ ଶୁଣିଲେ ନାହିଁ। ସେଥିପାଇଁ ମୁହିଁ ମନା କରୁଅଛି, ଆଜି କଲେ ଉଠି ଯାଅ, ଆଜି କଲେ ଉଠି ଯାଅ, କାଲିକି ଆସିବ ପାର କରିଦେବି, ମନେ ରଖ ଗୋପ ଝିଅ ଫେରି ଯାଅ। କାଲି ପାର ହେବ ଝିଅ ଫେରି ଯାଅ।
ଏ ବଉଳ, ଘାଟିଆ ଘର ପୁଅ କହିଲେ ଯେ ମୁଁ ଯେତେବେଳେ ଘରୁ ବାହାରିଲି ଭଗବାନଙ୍କୁ ସ୍ମରଣ କରିଥିଲି, ହେଲେ ସେ ମୋ କଥା ଶୁଣିଲେନି। ଏ ବଉଳ, ତମେ କଣ ଏମିତି ସେମିତି ସ୍ମରଣ କଲେ ଭଗବାନଙ୍କୁ ପାଇଯିବ? ଯେମିତି ଧ୍ରୁବ କରିଥିଲେ, ଯେମିତି ପ୍ରହ୍ଲାଦ କରିଥିଲେ। ଏ ବଉଳ, ଘର ଅରଣ୍ୟରେ ମୃଗୁଣୀ ପରା ଡାକ ଦେଇଥିଲେ ଯେ ଭଗବାନ ଶୁଣିଥିଲେ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଉ ଦିବ୍ୟ ଜ୍ଞାନରେ ତୁ ସ୍ମରଣ କରିଲେ ଭଗବାନ ଯେ ଶୁଣିବେ। ଆଉ ସତ୍ୟ ଶାନ୍ତି ଦୟା କ୍ଷମାକୁ ରଖିବ, ସତ୍ୟ ଶାନ୍ତି ଦୟା କ୍ଷମାକୁ ରଖିବ, ଭଗବାନ ସାହା ହେବେ ଆଗ ହେ ତୋରାଇ। ସାହା ହେବେ ଭାବଗ୍ରାହୀ ଆଗ ହେ ତରାଇ।
ଆଜ୍ଞା, ଗୋପୀମାନେ କହିଲେ ସତ ଶାନ୍ତି ଦୟା କ୍ଷମାକୁ ଡାକିଲେ ଭଗବାନ ନିଶ୍ଚିତ ଡାକ ଶୁଣିବେ। ଭଗବାନ ପୁଣି ମତେ କହିଛନ୍ତି, କହିଲେ ନିଜେ ବଞ୍ଚିଲେ ବାପର ନାମ। ସେ କହିଲେ କହଇ ମନରେ ମୋ ବୋଲ କରିବୁ, ଦୁର୍ଲଭ ଜୀବନକୁ ସାଇତି ରଖିବୁ। କହଇ ମନରେ ମୋ ବୋଲ କରିବୁ, ଦୁର୍ଲଭ ଜୀବନକୁ ସାଇତି ରଖିବୁ। ଶୁଣୁ ତୁ ଯଦି ନିଜେ ହେବୁ ନାଶରେ, ନିଜେ ହେବୁ ନାଶ, ତପ କରିବେ ତତେ ପରମ ପୁରୁଷ। ବହୁ ତପ କଲେ, ବହୁ ତପ କଲେ, ମଣିଷ ଜୀବନ ହେବ ଏ ମଣ୍ଡଳେ ବହୁ। ସେ ମତେ କରି ଆସ, କରେ ମୁଁ ତାର ସର୍ବନାଶ। ସେ ତାର ଭଲ ଗୁଣ ମୁଁ କେତେବେଳେ ଗାଇଲି? ସେ ତ ଏଇଭଳିଆ କଥାବାର୍ତ୍ତା କହିକିରି ଯାଇଛି, ମୁଁ ତାକୁ ପ୍ରଣାମ କରୁଛି। ମୁଇଁ ବି ଗୋଟେ ଧୀବରଟା, ଡେଲି ପାପ କରୁଛି, ମାଛ ମାରୁଛି, ଡେଲି ପାପ କରୁଛି କି ନାହିଁ? ତେଣୁ ଭଗବାନ ମୋ ଡାକ କଣ ପାଇଁ ଶୁଣିବେ? କାଳେ ତମ ଡାକ ଶୁଣିପାରିବେ। ଚଲା କି ଏଇ ସାରେ ସାରେ।
କୁହ।
ଏ ବଉଳ, ଖାଟିଆ ଘର ପୁଅ କହିଲେ ଯେ ମୁଁ କେତେ ଅନେକ ପାପ କରିଛି, ମୋ କଥାକୁ ସେ ଭଗବାନ ଶୁଣିବେନି। ଏ ବଉଳ, ଅଜାମିଳ ପରା କେତେ ପାପ କରିଥିଲା, ସେ ମହାପାପୀ ଥିଲା, ସେ ପୁଣି ଭଗବାନଙ୍କୁ ଡାକିଲାକୁ ସେ ମୁକ୍ତି ପାଇଗଲା। ଏ ବଉଳ, ଦସ୍ୟୁ ରତ୍ନାକର ପରା ପାପୀ ଥିଲେ, ସେ ପୁଣି ଭଗବାନଙ୍କୁ ଜପି ଆଜି ସେ କେତେ ବଡ଼ କବି ବି ହେଇଗଲେ ଆଉ ସେ ମୁନି ଋଷି ବି ହେଇଗଲେ। ଏ ବଉଳ, ତାକୁ ଭଲ ଭାବରେ ବୁଝାଇଦବା ଯେ ଭଗବାନଙ୍କୁ ଡାକିଲେ କହିଲା, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆସ ମୁଁ ତାର ଭଗତ ବିଶ୍ୱାସ। ସେ କହିଲେ, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ମୁଁ କହିଲେ କିଏ? ଅହଂ। ଅହଂ କହିଲେ ଗର୍ବ। ଯେତେବେଳେ ଯିଏ ଭଗବାନଙ୍କୁ ସ୍ମରଣ କରୁଥାଏ ବା ଭଗବାନଙ୍କୁ ଭଲ ପାଉଥାଏ, ସେଇ ଭଲ ପାଇବାଟାକୁ ଯେତେବେଳେ ମନରେ ଗର୍ବ ଭାବନାଟା ଆସିଯାଏ ବା ଅହଂ ଯେତେବେଳେ ଆସେ, ମୁଙ୍କାର ଯେତେବେଳେ ଆସେ, ସେତେବେଳେ ସେଇ ଭଲ ପାଇବା, ସେଇ ଭକ୍ତିତିକ ବି ନାଶ ହୋଇଯାଏ। ସେଇଥିପାଇଁ ଭଗବାନ କହିଲେ, ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ଗର୍ବଟା ଭଗବାନକୁ ନାଶ କରିଦିଏ। ଆଉ ଶୁଣ ଶୁଣ ଆଗ ତରାଇ ଗୋ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ଅହଂରେ ଜନ ହୁଅନ୍ତି ଯେ ଭକ୍ତି ପ୍ରେମେ ଭଗବାନ।
କଳି।
ସେ ସାର୍ ଆଗ କଳି ମାଗିବ ନା ମାଇକିନାଠୁ ଆଗ କଳି?
ତମେ ତ ଆଗ ଟିକେ ପଇସା ପଳେଇବା ଆଉ।
ଛୁଇଁ କରୁଅଛି ଶପଥ, ଏଇ ସାଇଟି ବାଲିକି ମାରିବି ହାତ। ଫର ବହି ବିକୁଚୁ ଦହି ଢାଙ୍କୁଣୀ କୁଟେ ଦେଖିଲି, ହାତକୁ ପୁରେଇ ଚାମୁଡି ଚାମୁଡି ହିଟି ହେଲେ ଟିକେ ରଖିଦିଅ। କିଲୋ ରାଣ୍ଡି ଝିଏ ଖଇତା ଖାଇଲ ଉଠାଇ ଠୁକିବି, ଉଠାଇ ଠୁକିବି, ସବୁ ରସ ଯିବ ବହି, କେତେ କରୁଛ ରାଣ୍ଡି। ଆଜି ଝୁଳିବି, ଆଜି ଝୁଳିବି ଆଣ୍ଠେଇ ବଡ଼ି କେତେ ପାରୁଛ।
ସଂସାର ଚାକର। ହଉ, ଆମର ଜଣେ ଭାଇ ରନ୍ତଲେଇର ଲେଖିକି ଦେଇଛନ୍ତି, ଅନୁଗୁଳ ଜିଲ୍ଲାରେ ପ୍ରଥମେ ନାବକେଳି ଦଣ୍ଡ ନୃତ୍ୟ କେଉଁ ଦଣ୍ଡଗୁରୁ ପ୍ରାରମ୍ଭ କରିଥିଲେ? ତା ପୂର୍ବରୁ ଦଣ୍ଡରେ କେଉଁ ସୁଆଙ୍ଗ ପରିବେଷଣ ହେଉଥିଲା? ବର୍ତ୍ତମାନ ସମୟରେ ସେଇ ସୁଆଙ୍ଗ ଗୁଡ଼ା ପରିବେଷଣ ହୋଇପାରିବ କି ନାହିଁ? କିନ୍ତୁ ଆମେ ସତ ଚେଷ୍ଟା କରୁଛୁ ସଂଘ ତରଫରୁ ସେ ସୁଆଙ୍ଗଟାକୁ ପରିବେଷଣ କରିବା ପାଇଁ। ଦଣ୍ଡରେ ବହୁତ ପରିବର୍ତ୍ତନ ହେଇଗଲାଣି।
ଆଚ୍ଛା, ମତେ କୁହ, ପ୍ରଥମ ଦଣ୍ଡଗୁରୁ କିଏ ଅନୁଗୁଳ ଜିଲ୍ଲାରେ?
ଆଜ୍ଞା, ଆମେ ତ ସାର୍ ଛୋଟିଆ ପିଲା ହେଲେ ତ ବିଶେଷ ବାଟକୁ ଯାଇନି।
କହିପାରିବାନି ଆମେ ଆଗକୁ।
ତଥାପି ମତେ ଲାଗୁଛି ଯେ ଯେମିତି ଆମର ଥିଲେ କଣ ଆମ ନରସିଂହପୁର ଯୋଉ ଗୁରୁ କଣ ତାଙ୍କ ନାଁ ସାର୍?
କ୍ଷେତ୍ରବାସୀ।
କ୍ଷେତ୍ରବାସୀ ବଶ୍ୟାନନ୍ଦ।
ସେ ଅନୁଗୁଳ ଜିଲ୍ଲାରେ କହିତ, ଅନୁଗୁଳ ଜିଲ୍ଲାର।
ଅନୁଗୁଳ ଜିଲ୍ଲାର ସାର୍ ଆମର ତାହେଲେ ବାଇଁଛବାଡ଼ିଆ ହେଇଥିବ ବୋଧେ, ନହେଲେ ବ୍ରହ୍ମାନନ୍ଦ।
ତା ପୂର୍ବରୁ ଆହୁରି ସାର୍ ମାନେ ଥିଲେ ନା, ଆମେ ଜାଣିନା।
ହଁ ସାର୍, ସେତିକି ତ ଆମେ
ଏମାନେ ତ କଣ କହିବେ, ଏରା ବହୁତ ଛୋଟିଆରା।
ଆମେ ସାର୍ ଛୁଆରା।
ତମେ ଯେତେ ନାଚ ଭଲ କର, ଆଗ ଦଳଗତ ଶୃଙ୍ଖଳା ଦରକାର। ଜଣେ ଆଡେ ଯିଏ ବିଚାରପତି ଥିବ, ଡାକୁଥିବ ଗୋପୀନାଥପୁର ସଖୀ ଆସ, ସଖୀ ଆସ, କଣ ପାଇଁ ଯେ ତମେ ତ ପ୍ରଥମେ ଆଗ 10ଟାରେ ପହଞ୍ଚିବା କଥା, ପହଞ୍ଚିଲ 2ଟାରେ। ତମର ସେଇଠି ଆଗ ଭୁଲ ହେଲାଣି। ଆଉ ତମକୁ ଖାଲି ହଜାର ଥର ଡାକୁଥିବେ କି? ହଉ, ଇଏ ଆମର ନାବିକ ଆଇଲେ, ଗାଇଲେ ମା ସାତ ଭଉଣୀଙ୍କର ପଦ। ଯାହା ଗାଇଲ ତମର ବୀଣା ମନାରୁ ଗାଉଛନ୍ତି ସାତ ଭଉଣୀ, ତମେ ବି ସାତ ଭଉଣୀଙ୍କର ପଦଟେ ଗାଇଦିଅ ରାଧା। ଏଠି ଯୋଉ ମା ସାତ ଭଉଣୀ ପୂଜା ପାଉଛନ୍ତି, ସାତ ଭଉଣୀର ଜଣେ ଭାଇ ବି ପୂଜା ପାଉଛି ନାଇଁ? ସେ ଭାଇ ଜଣଙ୍କ ନାଁ କଣ କୁହ?
ମୁଁ ସାର୍ ସେ ଭାଇ ଜଣଙ୍କ ନାଁ ସାର୍ ମୁଁ ଜାଣିନି।
ସାରେ 12 ଟାଙ୍କୁଆ।
12 ଟାଙ୍ଗ। ହଉ, କିଛି ନାହିଁ, ଏଇଟା ଆମର ଏଇଟା ଯୋଉ ଜାଗାରେ ହଉଛି, ଖାଲି ଏଇଟା ପାଇଁ ପଚାରିଦେଲି ଆଉ। ହଉ, ଉଭୟ ମଞ୍ଚରେ ବିଦାୟ ନେବେ ଆମେ।